ଆଜିର ଏହି ପବିତ୍ର ଉପାସନା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ବାଇବଲ କଣ କହେ? ବାଇବଲ କଣ କହେ?
ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ଗୁଣାନୁବାଦ କରୁଛୁ, ପ୍ରଶଂସା କରୁଛୁ ବାପା, କାରଣ ତୁମେ ଆମମାନଙ୍କୁ ତୁମର ସନ୍ତାନ ହେବାର ଅଧିକାର ଦେଇଛ। ପିତା, ଏହି ସମୟରେ ଆମେ ଯେତିକି ଜଣ ତୁମ ନିକଟରେ ଏକାଠି ହେଇଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମର ଗୌରବ, ତୁମର ମହିମା, ତୁମର ପ୍ରଶଂସା ପାଇଁ ଆମମାନଙ୍କର ଜୀବନ ସମର୍ପିତ ହେଉ ବୋଲି ଆମେ ନିବେଦନ କରୁ। ପିତା, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ ଏବଂ ଉତ୍ତର ଦେଇଛ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଯେତେବେଳେ ଆମମାନେ ଆମମାନଙ୍କର ସଙ୍ଗୀତ ଦଳକୁ ଅନୁରୋଧ କରିବା, ସେମାନେ ଆମମାନଙ୍କୁ ସଙ୍ଗୀତରେ ଆଗେଇ ନେବେ।
ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ, ଝରିଯାଏ ଶୁଭ କ୍ଷଣେ ଦ୍ୱିତୀୟ ବାହନ, ଦ୍ୱିତୀୟ ବାହନ। ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ। ସୁଦୂର ସପନ ଥିଲା ଯା ଅତୀତେ, ରୂପାୟିତ ଆଜି ବାସ୍ତବ ରୂପେ।
ସୁଦୂର ସପନ ଥିଲା ଯା ଅତୀତେ, ରୂପାୟିତ ଆଜି ବାସ୍ତବ ରୂପେ।
କହିଯାଏ ଅମୃତ ଲଗନ, କହିଯାଏ ଅମୃତ ଲଗନ, ସବୁ ଯେ ତୁମରି ମଙ୍ଗଳ ଗାନ। ଘେନ ପ୍ରଭୁ ହୃଦୟର, ଘେନ ପ୍ରଭୁ ହୃଦୟର ସ୍ତୁତି ନିବେଦନ। ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ।
ଆମମାନଙ୍କର ସଙ୍ଗୀତ ଦଳ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମମାନେ ସଙ୍ଗୀତ ଦଳକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ, ତାହା ଆପଣମାନେ ପାଇବେ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ଏଫିସୀୟ 5 ପର୍ବ, ଏଫିସୀୟ 5 ପର୍ବ ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ ମୁଁ ପାଠ କରିବାକୁ ଯାଉଛି। ଏଫିସୀ 5 ପର୍ବ ତାର 1ରୁ 5। ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାରର ଅଶୁଚିତା କିମ୍ବା ଲୋଭ, ଏହିସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ, ଶ୍ରବଣରେ ଏବଂ ଏହାର ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସମସ୍ତେ ଏଇ ଯେତେବେଳେ ଏଇ ଜଗତରେ ଅଛୁ, ଆମମାନେ ସମସ୍ତେ ଆମମାନଙ୍କର ପରିଚୟ ଆମମାନଙ୍କର ପିତା, ଆମମାନଙ୍କର ଯାହାର ଆମମାନେ ପିଲାମାନେ, ଆମମାନେ ତାଙ୍କର ପରିଚୟ ଆମମାନେ ପ୍ରକାଶ କରିଥାଉ। ଲୋକମାନେ ଆମମାନଙ୍କୁ ଦେଖିଲେ ବେଳେବେଳେ ଆମମାନେ ଦେଖିଥାଉ ଯେ ଲୋକମାନେ ଦେଖିଲେ, ଆରେ ସେ ପିଲାଟା ପୁରା ତା ବାପା ଭଳିଆ ହେଇଛି, ତାର ସବୁଯାକ ଗୁଣ ତାର ବାପା ଭଳିଆ ହେଇଛି, ତାର ଗୁଣରେ କିଛି ତା ବାପାକୁ ଯାହା ଛଡ଼େଇବୁ ତାର ବାପାର ଗୁଣ ତା ପାଖରେ ହେଇଛି। ଏହିପରି ଭାବରେ ଆମେମାନେ ସର୍ବଦା ସମସ୍ତଙ୍କ ସହିତ ଆମେମାନେ ତୁଳନା କରିଥାଉ। ଆଉ ଏହି ସ୍ଥାନରେ ଏଫିସି 5 ପର୍ବ ତାର 1 ପଦ ଆଉ 2 ପଦ ଆଉ 3 ପଦରୁ 5 ପଦ ମଧ୍ୟରେ ଦୁଇଟି ପିତାଙ୍କର ବିଷୟରେ କୁହାଯାଏ, ଦୁଇଟି ପିତାଙ୍କ ବିଷୟରେ ଜଣାଇ ଦିଆଯାଇଛି। ଆଉ ପ୍ରତ୍ୟେକ ମନୁଷ୍ୟ ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଆମମାନେ ଜଗତରେ ଯେତେ ଯିଏ କେଉଁଠି ବି ଥାଆନ୍ତୁ, ଆମମାନେ ସମସ୍ତେ ଏଇ ଦୁଇ ପିତାଙ୍କ ମଧ୍ୟରୁ ଜଣକର ସନ୍ତାନ ବୋଲି ଆମମାନେ ଜଗତ ନିକଟରେ ଆମମାନେ ପ୍ରକାଶ କରିଥାଉ। ଯେ ଆଜିର ପ୍ରସଙ୍ଗ ଯେପରି, ଆଜି ଆମମାନଙ୍କର ପିତା କିଏ, ଆଜି ମୋର ବାପା କିଏ, ଆଜି ମୋର ପିତା କିଏ, ଆଜି ତାହା ହିଁ ଆମମାନଙ୍କର ଏକ ଧ୍ୟାନର କେନ୍ଦ୍ର ଯେ ଆମମାନଙ୍କର ପିତା କିଏ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ପ୍ରଥମ ଯୋହନ ତାର 3 ପର୍ବ ତାର 8, 9 ଆଉ 10, ଯିଏ ପାପ କରେ ସେ ଶୟତାନ ଠାରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନ ଆରମ୍ଭରୁ, ଏଇ ଜଗତରେ ଆମମାନେ ସମସ୍ତେ, ଶୟତାନ ଏକ କାଳ୍ପନିକ ଚରିତ୍ର ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିବା ଦରକାର, ଶୟତାନ ଜଗତରେ ଆମମାନଙ୍କର ମନୁଷ୍ୟମାନଙ୍କୁ କବଳିତ କରିଥାଏ। ଆଉ ଆଜି ଯେତେବେଳେ ଆମମାନେ ଅନେକ ପ୍ରକାରର ଦୁର୍ଘଟଣା ଦେଖୁଛୁ, ଅନେକ ପ୍ରକାରର ସମସ୍ୟା ଦେଖୁଛୁ, ଯୁଦ୍ଧ ଦେଖୁଛୁ, ବିବାଦ ଦେଖୁଛୁ, ଧ୍ୱଂସ ଦେଖୁଛୁ, ଅନେକ ଦୁଷ୍କର୍ମ ଦେଖୁଛୁ, ସେ ସମସ୍ତ ବିଷୟ ମଧ୍ୟ ଶୟତାନ ଆମମାନଙ୍କ ଭଳି ମନୁଷ୍ୟମାନଙ୍କୁ କବଳିତ କରିକି ସାଧନ କରୁଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଏହା ଆମମାନେ କେବେ ବି ଭୁଲିଯିବା ଉଚିତ ନୁହେଁ। ଆଉ ସେଇ ସ୍ଥାନରେ କ'ଣ ଲେଖାଯାଉଛି? ଶୟତାନ ଆରମ୍ଭରୁ ପାପ କରି ଆସୁଅଛି, ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଈଶ୍ୱରଙ୍କ ପୁତ୍ର ପ୍ରଭୁ ଖ୍ରୀଷ୍ଟ ସେ ଜଗତକୁ ଆସିଲେ ଯେପରି ଆମମାନଙ୍କର ଜୀବନରେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଯେଉଁ ଶୟତାନର ଚରିତ୍ର, ବ୍ୟଭିଚାର, ମନ୍ଦତା, ଶଠତା, ଲୋଭ, ଦୁଷ୍କର୍ମ, ଯୁଦ୍ଧ, ବିବାଦ, ଈର୍ଷା, ଆଉ ତାହା ମାନବ ଜାତିକୁ କିପରି ଭାବରେ, କେବଳ ମାନବ ଜାତି କଥା ମୁଁ କହୁନି, ଜଣେ ବ୍ୟକ୍ତି କିପରି ଭାବରେ ତା ଦ୍ୱାରା କଷ୍ଟ ପାଉଛି ତାହା ସହଜରେ ଅନୁମେୟ। ଆଜି ଅନେକ ସମ୍ପର୍କ ଏଇ ଶକ୍ତି ଦ୍ୱାରା, ଏଇ ଶୟତାନର ଶକ୍ତି ଦ୍ୱାରା ଆଜି ଅନେକ ସମ୍ପର୍କ ଯନ୍ତ୍ରଣା ଭିତରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଯନ୍ତ୍ରଣା ଦେଇ ମଧ୍ୟରେ ଅଛନ୍ତି, ପରିବାର ମଧ୍ୟରେ ସମ୍ପର୍କ ଏଇ ଯନ୍ତ୍ରଣା ଦେଇ ଗତି କରୁଛି, ମଣ୍ଡଳୀ ମଧ୍ୟରେ, ସମାଜ ମଧ୍ୟରେ, ଦେଶ ଦେଶ ମଧ୍ୟରେ ଏହି ସମ୍ପର୍କ ଆଜି ଅନେକ ତିକ୍ତତା ମଧ୍ୟରେ ଗତି କରୁଛି। କାରଣ କ'ଣ? କାରଣ ଶୟତାନର କାର୍ଯ୍ୟ ସିଏ ଆଜି ଆମମାନଙ୍କ ଭଳି ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ସାଧନ କରୁଛି। ଆଉ ଶୟତାନ କ'ଣ କରୁଛି? ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ପ୍ରକାଶିତ ହେଲେ। ଯେ କେହି ଈଶ୍ୱରଙ୍କଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାଠାରେ ରହେ, ଆଉ ସେ ଈଶ୍ୱରଙ୍କଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ଆଜି ଆମମାନଙ୍କ ପାଇଁ ଏଇ ଜଗତରେ ଏକ ସୁଯୋଗ ରହିଛି। ଯଦି ବା ଆମମାନେ ସମସ୍ତେ ପାପରେ ଏଇ ଜଗତକୁ ଆସିଲୁ, କିନ୍ତୁ ଏଇ ଜଗତରେ ଆମମାନେ ପୁନର୍ବାର ଜନ୍ମଗ୍ରହଣ କରି ତାଙ୍କର ସନ୍ତାନ ହେବାର ଅଧିକାର ପାଇପାରିବା। ଆଉ ଏଇ ସୁଯୋଗ ଏଇ ଜଗତରେ ହିଁ ଅଛି, ଏଇ ସୁଯୋଗ ଏଇ ଜଗତରେ ଅଛି। ଆଜି ଆପଣମାନେ ହୁଏତ ଦେଖିଥାଇ ପାରନ୍ତି ଯେ ପୃଥିବୀରେ ଏତେ ସବୁ ବିଭ୍ରାଟ ଘଟୁଛି, ତାର କାରଣ ଆପଣମାନେ ସମସ୍ତେ ମନ ଦେଇକି ଜାଣିବା ଦରକାର ଯେ ତାର କାରଣ ଆମମାନେ ବାହାରେ ଖୋଜୁ, ତାର କାରଣ ଆମମାନଙ୍କର ହୃଦୟ ମଧ୍ୟ ରହିଛି, ଆପଣଙ୍କ ହୃଦୟ ମଧ୍ୟରେ ରହିଛି, ଆପଣଙ୍କ ହୃଦୟ ମଧ୍ୟ ରହିଛି। ସେଇ ହୃଦୟ ମଧ୍ୟରେ ସେଇ ତିକ୍ତତା ରହିଛି, ସେ ଶୟତାନର କବଳରେ ଆମମାନଙ୍କ ହୃଦୟ ଅଛି। ଯେଉଁ ହୃଦୟର ରାଜା ସିଏ ହେଇଛି, ଶୟତାନ ହେଇଛି। ଯେତେବେଳେ ଶୟତାନ ହୃଦୟକୁ କବଳିତ କରେ, ସେତେବେଳେ ହୃଦୟ ମଧ୍ୟରୁ କେବଳ ସେଇ ତାର ସମସ୍ତ ଚରିତ୍ର ବିକଶିତ ହୁଏ, ତାର ସମସ୍ତ ଚରିତ୍ର ଆଜି ପ୍ରକାଶିତ ହୁଏ। ଆଜି ପୃଥିବୀ କିପରି ଭାବରେ ଭାରାକ୍ରାନ୍ତ, କିପରି ଭାବରେ ବୋଝଗ୍ରସ୍ତ, ପ୍ରତ୍ୟେକ ମନୁଷ୍ୟ ଜଗତକୁ ଆସିବା ପରେ କେତେ ଆମେ ଭୟାତୁର ଭାବରେ ଜୀବନ କାଟୁଛୁ। କ'ଣ ହେବ, କେତେବେଳେ କ'ଣ ହେବ, କିପରି ଘଟିବ, କ'ଣ ଘଟିବ, ତାହା ଆମେ ଜାଣିପାରୁନା ଆଉ ଅନିଶ୍ଚିତତା ମଧ୍ୟରେ ଗତି କରୁଛୁ। କିନ୍ତୁ ଏଇ ଜଗତ ମଧ୍ୟରେ ଆପଣଙ୍କ ନିମନ୍ତେ ଏବଂ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଏକ ସୁନିଶ୍ଚିତ ସୁନ୍ଦର ଖବର ଯେ ଈଶ୍ୱର ଏଇ ଜଗତକୁ ପ୍ରେମ କରି ଆସିଲେ ଏବଂ ସେ ଚାହାନ୍ତି ଯେ ଆପଣମାନଙ୍କର ପୁନର୍ଜନ୍ମ ଲାଭ କରିବା ପାଇଁ, ଯେପରି ଆମମାନେ ଈଶ୍ୱରଙ୍କର ସନ୍ତାନ ହେଇପାରିବ, ଯେପରି ଆମମାନେ ଈଶ୍ୱରଙ୍କର ସନ୍ତାନ ହେଇପାରିବା, ଶୟତାନର ସନ୍ତାନ ନୁହେଁ। ଶୟତାନର ସନ୍ତାନର ପରିଣତି ଏଇ ଜଗତରେ ଭୟଙ୍କର ହୁଏ ଏବଂ ଶୟତାନର ସନ୍ତାନମାନଙ୍କ ପରିଣତି ନର୍କରେ ମଧ୍ୟ ଅନନ୍ତ କାଳର ଭୟଙ୍କର ଅଗ୍ନି ମଧ୍ୟରେ ସେମାନଙ୍କୁ ଅନନ୍ତ କାଳ କ୍ଷେପଣ କରିବାକୁ ପଡ଼େ। କିନ୍ତୁ ଏଇ ଜଗତରେ ଆମମାନେ ଯେତେବେଳେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଚାହୁଁ, ସେତେବେଳେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆମମାନେ, ମୁଁ ଆପଣଙ୍କ ନିକଟରେ ସେଇ ବାଇବେଲର ସେଇ ପଦଟି ରଖିବା ପାଇଁ ଚାହେଁ, ତାହା ଅତି ଆମମାନଙ୍କ ସମସ୍ତଙ୍କ ସୁପରିଚିତ। ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 1 ପର୍ବ ତାର 12 ପଦରେ ଏହିପରି ଲେଖାଯାଏ, ମାତ୍ର ଯେତେ ଲୋକ ତାହାକୁ ଗ୍ରହଣ କଲେ, ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଯେତେ ଲୋକ ତାହାକୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଜି ଆମମାନଙ୍କ ନିମନ୍ତେ ଏକ ସୁଯୋଗ ରହିଛି ସେଇ ଅଧିକାରର ଅଂଶୀ ହେବା ପାଇଁ। ଆଜି ଆମମାନଙ୍କ ମଧ୍ୟରେ ଏକ ସୁଯୋଗ ରହିଛି। ଆମମାନେ ସମସ୍ତେ ନିଜ ନିଜକୁ ଆତ୍ମସମୀକ୍ଷା କରୁ। ହୁଏତ ଆପଣ ଭାବୁଥାଇ ପାରନ୍ତି ଯେ ପ୍ରଭୁ, ମୁଁ ଏ ସମସ୍ତ ମନ୍ଦ କାର୍ଯ୍ୟ କରିବା ପାଇଁ ଚାହୁଁନାହିଁ। ସତ କଥା, ଆପଣ କାହା ସହିତ ଖରାପ ଭାଷା କହିବା ପାଇଁ ଚାହାନ୍ତି ନାହିଁ, ଖରାପ ବ୍ୟବହାର କରିବା ପାଇଁ ଚାହାନ୍ତି ନାହିଁ, ଖରାପ କାର୍ଯ୍ୟ କରିବା ପାଇଁ ଚାହାନ୍ତି ନାହିଁ, ଖରାପ ବିଷୟ ଦେଖିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଆପଣ ତାହା କରୁଛନ୍ତି। କାରଣ ବାଇବେଲ ସୁନ୍ଦର ଭାବରେ ଲେଖାଯାଏ, ରୋମୀ ମଣ୍ଡଳୀକୁ ପାଉଲ କହିଲେ, ମୁଁ ତ ଆଉ ତାହା କରୁନାହିଁ, ମୋ ମଧ୍ୟରେ ବାସ କରୁଥିବା ପାପ ତାହା କରୁଅଛି, ଅର୍ଥାତ୍ ଶୈତାନ ତାହା କରୁଅଛି। ଶୈତାନ ତାର କାର୍ଯ୍ୟ ସାଧନ କରୁଛି କେଉଁଠି ରହିକି? ଆମମାନଙ୍କର ଶରୀର ମଧ୍ୟରେ, ଆମମାନଙ୍କ ହୃଦୟ ମଧ୍ୟରେ। ଆଉ ମୁଁ ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କ ଗୋଟେ ରଖିବା ପାଇଁ ଚାହେଁ, ତାହା ଆପଣମାନେ ଦେଖିପାରିବେ। ପ୍ରେରିତ ପୁସ୍ତକକୁ ଯେତେବେଳେ ଆପଣମାନେ ଦେଖିବେ, ପ୍ରେରିତ ତାର 5 ପର୍ବରେ, ପ୍ରେରିତ ତାର 5 ପର୍ବ ତାର 3 ପଦରେ ଏହିପରି ଲେଖାଯାଏ, ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ନାଇଁ, ମିଥ୍ୟା କହୁ। ଆମମାନେ ଅନେକ ସମୟରେ ଆମମାନଙ୍କ ଭିତରେ ଏପରି ଏକ ଗୁଣ ରହିଛି, ଆମମାନେ ଛୋଟ ଛୋଟ କଥାରେ ମଧ୍ୟ ମିଥ୍ୟା କହିବା ପାଇଁ ବଡ଼ ଗର୍ବିତ ଅନୁଭବ କରୁ। ସହଜରେ ମିଛଟା କହିଦେଉ, ସହଜରେ ମିଛ କହିଦେଉ। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ପାପର ବେତନ, ମିଥ୍ୟା ଏକ ପାପ ଅଟେ, ପାପର ବେତନ ମୃତ୍ୟୁ। ଆଉ ସେଇ ପାପର ବେତନ ମୃତ୍ୟୁ। ଆମମାନେ ଦିନେ ଜାଣିପାରିବା ନାହିଁ ଯେ ମୋ ଜୀବନରେ ପାପ ସବୁ ଏତେ ଅଧିକ ହେଇଛି। କିନ୍ତୁ ସେ କ'ଣ କହୁଛନ୍ତି ଯେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚେଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? କାହିଁକି ଶୟତାନ ତୁମର ହୃଦୟକୁ, ଆଜି ଆପଣଙ୍କ ହୃଦୟ କାହା ଅଧିକାରରେ ଅଛି? ପ୍ରଭୁ ଆଜି ଆପଣଙ୍କୁ ତାଙ୍କର ଅଧିକାର ଦେବା ପାଇଁ ଚାହାନ୍ତି। ଆଜି ଆପଣଙ୍କ ହୃଦୟ କାହା ଅଧିକାରରେ ଅଛି? ଆପଣ ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ପଚାରିବା ମାନେ, ପ୍ରଭୁ, ମୋର ହୃଦୟଟି ଆଜି କାହାର ଅଧିକାରରେ ଅଛି? ପିତର କହୁଛନ୍ତି, କାହିଁକି ଶୟତାନ ଅଧିକାର କରିଛି? ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ବହୁମୂଲ୍ୟ ଅଟନ୍ତି, ଆପଣଙ୍କୁ ଈଶ୍ୱର ପ୍ରେମ କରନ୍ତି। ସେଥିପାଇଁ ତ ସେ ଏଇ ଜଗତକୁ ପ୍ରେମ କଲେ ଆଉ ଆପଣଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ତାହାଙ୍କ ସହିତ କାଟିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ହୃଦୟ ଆଜି ଆମମାନେ କାହାର ଅଧୀନରେ ଅଛୁ? ଆଜି ଆପଣମାନେ ଅନେକ ସମ୍ବାଦ ଆମମାନେ ଶୁଣୁ, ଅନେକ ଖରାପ କାର୍ଯ୍ୟ ସବୁ ଶୁଣୁ ଯେ ତା ଦ୍ୱାରା ଏପରି କାର୍ଯ୍ୟଟି ହେଇଗଲା, ତା ଦ୍ୱାରା ଏପରି ବିଷୟଟି ଘଟିଗଲା, ତା ଦ୍ୱାରା ଏପରି କାର୍ଯ୍ୟଟି ହେଲା। ତାପରେ ଅନେକ ସମୟରେ ଆମମାନେ କିନ୍ତୁ ସେ ଲୋକଟିକୁ ଦୋଷ ଦେଉ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାର ହୃଦୟ ମଧ୍ୟରେ ଯେଉଁ ଶୟତାନ ଅଧିକାର କରିଛି, ଆଉ ଶୟତାନର କାର୍ଯ୍ୟକୁ, ଶୟତାନର କାର୍ଯ୍ୟ ବାଇବେଲ ଲେଖାଯାଏ। ମୁଁ ଆପଣମାନଙ୍କ ନିକଟରେ ସେଇ ପଦଟି ମଧ୍ୟ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ମଙ୍ଗଳ ସୁସମାଚାରରେ ସେଇ ବିଷୟଟି ଉଲ୍ଲେଖିତ ରହିଛି। ଯୋହନ ତାର 8 ପର୍ବ ତାର 44 ପଦରେ ଯୀଶୁ କହୁଛନ୍ତି ଏ କଥା। ଯୀଶୁ କ'ଣ କହୁଛନ୍ତି ଦେଖନ୍ତୁ, ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ। ଏଇ ଜଗତରେ ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ଆଉ ଜଗତରେ ଯେତେ ଯାହା ଦେଖୁଛନ୍ତି, ଯେତେ ସମସ୍ତ ଦୁଷ୍କର୍ମ ଦେଖୁଛନ୍ତି, ବିଭତ୍ସ ହତ୍ୟାକାଣ୍ଡ, ବିଭତ୍ସ ଭାବରେ, ଅତି ଅତି ଜଘନ୍ୟ ଭାବରେ, ଅତି ଜଘନ୍ୟ ଘଟଣା ସବୁ, ଯାହା ବେଳେବେଳେ ମନୁଷ୍ୟ ବେଳେବେଳେ ଶୁଣିଲା ବେଳକୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ, ଏଇଟା କେମିତି ଘଟୁଛି? କେମିତି ଗୋଟେ ମଣିଷ ଦ୍ୱାରା ଆଉ ଗୋଟେ ମନୁଷ୍ୟ ପ୍ରତି ଏପରି ଘଟଣା ଘଟୁଛି କେମିତି? ଆଉ ସେଥିପାଇଁ ଦାୟୀ ଆମମାନେ ଅନେକ ସମୟରେ ପରସ୍ପରକୁ କରିଥାଉ, କିନ୍ତୁ ନିଜକୁ କେବେ ଦାୟୀ କରିଛନ୍ତି? ଆଉ ସେଠି ଲେଖାଯାଏ, ତାହାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା, ସେ ଆଦ୍ୟରୁ ନରଘାତକ। ଶୟତାନର ଗୋଟେ ଚରିତ୍ର ବିଷୟ ସେ କହୁଛନ୍ତି, ସେ ଆଦ୍ୟରୁ ନରଘାତକ। ତୁମର ପିତା ଯଦି ନରଘାତକ ହୁଏ, ତାର ରିଫ୍ଲେକ୍ସନ୍ ମଧ୍ୟ ଠିକ୍ ଆମମାନଙ୍କର ମଧ୍ୟ ଦେଇ ଆସେ। ତାର ରିଫ୍ଲେକ୍ସନ୍ ତାର ପିଲା ମଧ୍ୟ ଦେଇ ଆସେ। ଯେତେବେଳେ ମୋର ବାପା ନରଘାତକ, ତେବେ ମୁଁ ମଧ୍ୟ ସେଇ ନରଘାତକଟିଏ ହେବି। ଆଜି ଅନେକ ସମୟରେ ଆମମାନେ ଟିକେ ଟିକେ କଥାରେ, ଛୋଟ ଛୋଟ କଥାରେ, ଯେପରି ସହନଶୀଳତା ଜମା ନାହିଁ, କ୍ଷମା ନାହିଁ, ଦୟା ନାହିଁ, ଚରିତ୍ର ହିଁ ନାହିଁ। ଆମମାନେ ଚାହୁଁଛୁ, ମାନେ ଯଦି ଗୋଟେ ଦେଶ ତିଆରି କରୁଛି ଯେ ଗୋଟେ ଦେଶକୁ ଧ୍ୱଂସ କରିବା ପାଇଁ 5 ମିନିଟ୍ ସମୟ ଲାଗିବ, ଆଉ ଗୋଟେ ଦେଶ ତିଆରି କରୁଛି ଗୋଟେ ଦେଶକୁ ଆଉ ଗୋଟେ ଦେଶ ଧ୍ୱଂସ କରିବା ପାଇଁ ମାତ୍ର 2 ମିନିଟ୍ ସମୟ ଲାଗିବ। ତାପରେ ଆମମାନେ ତିଆରି କରୁଛୁ ଆଉ ଗୋଟେ ବମ୍, ଯେପରି ଏଇ ଦେଶଟିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯିବ। କିଏ କରୁଛି? ଆରେ, କ'ଣ ପାଇଁ କରୁଛନ୍ତି? ଏଇ ମାନବ ସଭ୍ୟତାକୁ, ଏଇ ମାନବ ସମାଜକୁ ଯେଉଁ ଈଶ୍ୱର ଏଇ ମାନବ ଜାତିକୁ ତିଆରି କଲେ, ଆପଣଙ୍କୁ ତିଆରି କଲେ, ମୋତେ ତିଆରି କଲେ, ସିଏ ଆପଣଙ୍କୁ ପ୍ରେମ କରନ୍ତି। ଆପଣମାନେ ଯେ ଆମମାନେ ଯେ ବିନଷ୍ଟ ହଉ, ଏହା ତାହାଙ୍କର ଇଚ୍ଛା ନୁହେଁ। ଆଉ ସେ ସେଠି କହୁଛନ୍ତି, ସେ ନରଘାତକ, ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଶୟତାନର ଏକ ବିଶିଷ୍ଟ ଚରିତ୍ର, ସେ କେବେ ସତ୍ୟରେ ରହେ ନାହିଁ, ଆଉ ସେ ସତ୍ୟ ମଧ୍ୟ ଜାଣିବା ପାଇଁ କାହାକୁ ଦିଏ ନାହିଁ। ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଅର୍ଦ୍ଧ ସତ୍ୟ ଜାଣନ୍ତି କିମ୍ବା ସତ୍ୟ ଜାଣନ୍ତି ହିଁ ନାହିଁ, ଆଉ ସେମାନେ ନିଜ ଉପରେ ନିଜେ ପ୍ରତିଷ୍ଠିତ ହୁଅନ୍ତି। ଆଉ ସେଠି ଲେଖାଯାଏ, କାରଣ ତାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଆଜି ଆମମାନଙ୍କର ଜୀବନରେ ଏକ ଆତ୍ମସମୀକ୍ଷାର ସମୟ। ଆଜି ଆମେ ନିଜ ନିଜକୁ ପଚାରୁ। ପ୍ରଭୁ ଆମମାନଙ୍କୁ ଏକ ନୂତନ ହୃଦୟ ଦେବା ପାଇଁ ଚାହାନ୍ତି, ତାକୁ ସନ୍ତାନ ହେବାର ଅଧିକାର ଦେବା ପାଇଁ ଚାହାନ୍ତି, ଯାହାର ଶୟତାନର ଅଧିକାରରୁ ଆମମାନଙ୍କୁ ମୁକ୍ତ କରି, ଶୟତାନର ଅଧିକାରରୁ ମୁକ୍ତ କରି, ଯେଉଁ ଶୟତାନର ଅଧିକାର, ଯେଉଁ ଶୟତାନ ଆମମାନଙ୍କୁ ଅଧିକାର କରିଛି, ଶୟତାନ ଅଧିକାର କରିଛି, ଏଇ ସମସ୍ତ ବିଭ୍ରାଟ ଘଟୁଛି। ଆଜି କ'ଣ ଆମମାନେ ଆମମାନଙ୍କର ନିଜକୁ ସେଥିପାଇଁ ଦାୟୀ କରିପାରୁଛୁ କି? ଆଜି କ'ଣ ଆମମାନେ ସେଇ ସମସ୍ୟାର ସମାଧାନ ପାଇଁ ଏକ ପରିବର୍ତ୍ତନ ଚାହୁଁଛୁ କି? ତେବେ ଆମମାନଙ୍କୁ ସନ୍ତାନ ହେବାର ଅଧିକାର ଦେବା ପିତାଙ୍କ ନିକଟକୁ ଆମମାନଙ୍କୁ ଆସିବାକୁ ହେବ। ତାଙ୍କୁ କହିବାକୁ ହେବ, ପ୍ରଭୁ, ମୁଁ ପାରୁନାହିଁ। କାହାର ଶକ୍ତି ନାହିଁ ସେ ଶୟତାନକୁ ନିଜର ଶକ୍ତି ଦ୍ୱାରା ନିଜ ହୃଦୟ ମଧ୍ୟରୁ ବାହାର କରିଦେବା ପାଇଁ, ବାହାର କରିଦେବା ପାଇଁ। କିନ୍ତୁ ପ୍ରଭୁଙ୍କର ସେ ଶକ୍ତି ଅଛି। ପ୍ରଭୁ ଚାହାନ୍ତି ତାଙ୍କର ପବିତ୍ର ଆତ୍ମାଙ୍କୁ ଦେଇ, ତାଙ୍କର ସେ ଶକ୍ତି ପ୍ରେରଣ କରି ଆମକୁ ସେ ବିଜୟ ଦେବା ପାଇଁ, ତାକୁ ବିନାଶ କରିବା ପାଇଁ। ସେଥିପାଇଁ ଆମମାନଙ୍କୁ ତାଙ୍କ ନିକଟରେ ନିଜର ପାପ ସ୍ୱୀକାର କରିବାକୁ ପଡ଼ିବ। ପାଉଲ କହିଲେ, ପ୍ରଭୁ, ମୁଁ ଇଚ୍ଛା କରୁଛି କିନ୍ତୁ ପାରୁନାହିଁ, ମୁଁ ଇଚ୍ଛା କରୁଛି କିନ୍ତୁ ପାରୁନାହିଁ। ସେଇ ପାଉଲ କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ କରିପାରିବି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ କରିପାରିବି। ଆଜି କ'ଣ ଆମେ ନିଜ ନିଜକୁ ତାଙ୍କ ନିକଟରେ ସମର୍ପଣ କରିପାରିବା କି? ପ୍ରଭୁ, ମୋର ଶକ୍ତିଦାତା ତୁମେ ହୁଅ। ଆଉ ଯଦି ଆମେ ତାଙ୍କୁ, ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ଧାରଣ କରୁ, ତେବେ ତାଙ୍କର ଚରିତ୍ର, ମୁଁ ଆପଣଙ୍କ ନିକଟରେ ସେଇ ବିଷୟଟି ଜଣାଇବା ପାଇଁ ଚାହେଁ। କଲସୀୟ ତାର 3 ପର୍ବ ତାର 12 ପଦ ମୁଁ ପାଠ କରୁଛି। ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର। ତାହା ହେଉଛି ଆମମାନଙ୍କର ସନ୍ତାନ, ଈଶ୍ୱରଙ୍କର ସନ୍ତାନମାନଙ୍କର ପରିଚୟ, ଯେଉଁଠି କ୍ଷମା ଅଛି, ଦୟା ଅଛି, ମୃଦୁତା ଅଛି, ନମ୍ରତା ଅଛି, ଭଦ୍ରତା ଅଛି, ଯେଉଁଠି ବିଶୃଙ୍ଖଳିତ ନାହିଁ। କିନ୍ତୁ ଆଜି ଆମେ ନିଜକୁ ସମୀକ୍ଷା କରୁ, ମୁଁ କ'ଣ ସେଇ ଅଧିକାର ପାଇବା ପାଇଁ ଆଜି କ'ଣ ମୁଁ ନିଜକୁ ସମର୍ପଣ କରିପାରିବି କି? ମୁଁ କ'ଣ କହିପାରିବି, ପ୍ରଭୁ, ତୁମେ ହିଁ ମୋତେ ଦୟା କର, ମୋର ଛୋଟ ହୃଦୟଟିକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି, ତୁମେ ଏଇ ହୃଦୟର ରାଜା ହୁଅ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ତାଙ୍କ ନିକଟରେ ସମର୍ପିତ ହୋଇ ଆମମାନେ ଏଇ ଜଗତରେ ତାଙ୍କର ସନ୍ତାନ ଭାବରେ ଏଇ ଜଗତ ନିକଟରେ ସାକ୍ଷୀ ହେଇପାରିବା। ସେଥିପାଇଁ ପ୍ରଭୁ ତାଙ୍କର ଶକ୍ତିରେ ପରିପୂର୍ଣ୍ଣ କରନ୍ତୁ।
ଆନନ୍ଦ ଲୋତକ ଝରି ଆସେ ଧୀରେ,
ନୂଆ ଭାବେ ଅରପୁଛୁ, ନୂଆ ଭାବେ ଭକତ ପରାଣ। ଆଜିର ଏ ଦିନ ତୁମ ମହାଦାନ। ଆଜିର ଏ ଦିନ ତୁମ ମହାଦାନ। ଝରିଯାଏ ଶୁଭ କ୍ଷଣେ ଦ୍ୱିତୀୟ ବାହନ, ଦ୍ୱିତୀୟ ବାହନ। ଆଜିର ଏ ଦିନ ତୁମ ମହାଦାନ। ଆଜିର ଏ ଦିନ ତୁମ ମହାଦାନ।
ପିତ, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ବାପା, ତୁମେ ଆମମାନଙ୍କ ପାଇଁ ଚିନ୍ତାଶୀଳ ପରମେଶ୍ୱର। ତୁମେ ଆମମାନଙ୍କୁ ଭଲ ପାଅ। ତୁମେ ଆମମାନଙ୍କୁ ଏଇ ଜଗତର ନଷ୍ଟ ହୋଇଯିବା ପାଇଁ ତୁମେ ଛାଡ଼ି ଦେଇନ। ତୁମର ସନ୍ତାନ ହେବାର ଅଧିକାର ପାଇଁ ଆମମାନେ ସମସ୍ତେ ତୁମ ନିକଟରେ କୃତଜ୍ଞତାର ସହ ନିଜକୁ ସମର୍ପିତ ହେଉଛୁ। ତୁମର ଶକ୍ତିରେ ପରିପୂର୍ଣ୍ଣ କର। ମନ୍ଦ ଶକ୍ତି, ଶୈତାନର ଶକ୍ତିରୁ ତୁମେ ରକ୍ଷା କର ଏବଂ ଏଇ ଜଗତରେ ତୁମର ସନ୍ତାନ ଭାବରେ, ତୁମର ଆଲୋକ ଭାବରେ ବଞ୍ଚିବା ପାଇଁ ତୁମେ ଅନୁଗ୍ରହ କର। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରହି ଉପକାର କରନ୍ତୁ। ଆମେନ୍।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।